ଆସିଲା ବର୍ତ୍ତମାନ ସମୟର ଏକ ଚାଞ୍ଚଲ୍ୟକର ଖବର। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, 30 ମୃତ, ଏକାଧିକ ଆହତ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗୋଟିଏ ପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ଏପଟେ ପାକିସ୍ତାନ ଆଫଗାନିସ୍ତାନ ଉପରେ କରିଛି ଏୟାର ଷ୍ଟ୍ରାଇକ୍। ଏପ୍ରିଲ 15 ତାରିଖ ରାତିରେ ପାକିସ୍ତାନ ଆଫଗାନିସ୍ତାନର ଖୋଷ୍ଟ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରିଥିବା ସୂଚନା ମିଳିଛି। ଆଫଗାନିସ୍ତାନର ସ୍ଥାନୀୟ ପ୍ରଶାସନ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ନେଇ ସୂଚନା ଦେଇଛି। ଏହି ଆକ୍ରମଣରେ ମହିଳା ଓ ଶିଶୁଙ୍କ ସହିତ ପାଖାପାଖି 30 ଜଣଙ୍କର ମୃତ୍ୟୁ ହୋଇଥିବା ଖୋଷ୍ଟ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପାକିସ୍ତାନର ଯୁଦ୍ଧ ବିମାନଗୁଡ଼ିକ ସ୍ପୁରା ଜିଲ୍ଲାର ଖୋଷ୍ଟ ଅଞ୍ଚଳକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଥିଲେ। ପ୍ରାୟ 26ଟି ପାକ୍ ଯୁଦ୍ଧ ଜାହାଜ ଏହି ଅଞ୍ଚଳରେ ମିରପାର, ମନ୍ଦେହ, ସାଇଦି ଏବଂ କାଇ ଗାଁଗୁଡ଼ିକୁ ଟାର୍ଗେଟ କରି ବୋମା ବର୍ଷାଇଥିଲେ। ଆକ୍ରମଣ ନେଇ ଖୋଷ୍ଟ ଅଞ୍ଚଳରେ ତାଲିବାନ ପୋଲିସ ମୁଖ୍ୟଙ୍କ ପ୍ରବକ୍ତା ମୋସ୍ତଗଫର ଗେରବୋଦ ଆଟ୍ ସୋଭ ନ୍ୟୁଜ୍ ପେପରକୁ ସୂଚନା ଦେଇଛନ୍ତି। ତେବେ ଆଫଗାନିସ୍ତାନର ୱାଜିରିସ୍ତାନ ଅଞ୍ଚଳରେ ପୁରୁଣା ଅଧିବାସୀ ଜାମସିଦଙ୍କ ରାଜାଙ୍କ ସୂଚନା ଅନୁସାରେ ଏହି ଏୟାର ଷ୍ଟ୍ରାଇକ୍ରେ ପାଖାପାଖି 30 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ସଂଖ୍ୟା ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ ବୋଲି ସେ କହିଛନ୍ତି। ଏନେଇ ଆଫଗାନିସ୍ତାନ ଗଣମାଧ୍ୟମ ଟୋଲୋ ନ୍ୟୁଜ୍ରେ ଖବର ପ୍ରକାଶ ପାଇଛି। ନ୍ୟୁଜ୍ ଟ୍ୱିଟ୍ କରି ଲେଖିଛି, ଗଣମାଧ୍ୟମ ରିପୋର୍ଟ ଓ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ଆଫଗାନିସ୍ତାନର ଦୁଇଟି ସ୍ଥାନ କୁନାର ଓ ଦକ୍ଷିଣ ଖୋଷ୍ଟ ଅଞ୍ଚଳରେ ପାକିସ୍ତାନ ଶୁକ୍ରବାର ରାତିରେ ଏୟାର ଷ୍ଟ୍ରାଇକ୍ କରିଛି। ଅନ୍ୟପଟେ ଶୁକ୍ରବାର ରାତି ପ୍ରାୟ 9ଟା ସମୟରେ ପାକିସ୍ତାନ ଓ ତାଲିବାନ ସେନା ମଧ୍ୟରେ ସଂଘର୍ଷ ହୋଇଛି। ତେବେ ଗର୍ଭୋଜ ଜିଲ୍ଲାର ମାଷ୍ଟରବେଲ ସୀମାରେ ଏହି ସଂଘର୍ଷ ହୋଇଥିବା ସୂଚନା ମିଳିଛି। ଏପଟେ ଏୟାର ଷ୍ଟ୍ରାଇକ୍ ନେଇ ପାକିସ୍ତାନ ଗଣମାଧ୍ୟମରେ ବି ରିପୋର୍ଟ ପ୍ରକାଶ ପାଇଛି। ଉତ୍ତର ୱାଜିରିସ୍ତାନରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ଏକାଧିକ ସରକାରୀ ବିରୁଦ୍ଧ ତତ୍ତ୍ୱଙ୍କର ମୃତ୍ୟୁ ହୋଇଛି ବୋଲି ପାକିସ୍ତାନ ଗଣମାଧ୍ୟମ ଖବର ପ୍ରକାଶ କରିଛି। ଉଭୟ ଦେଶର ଗଣମାଧ୍ୟମ ଏୟାର ଷ୍ଟ୍ରାଇକ୍ ନେଇ ଖବର ପ୍ରକାଶ ପାଇଥିବା ବେଳେ ଦୁଇ ଦେଶର ବିଦେଶ ମନ୍ତ୍ରାଳୟ ପକ୍ଷରୁ କିନ୍ତୁ ଏ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଆଫଗାନିସ୍ତାନ ମିଡିଆ ରିପୋର୍ଟ ଅନୁସାରେ ଖୋଷ୍ଟ ଅଞ୍ଚଳରେ ରହୁଥିବା ୱାଜିରିସ୍ତାନ ଆଦିବାସୀ ସମ୍ପ୍ରଦାୟର ମୁଖିଆ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ୱାଜିରିସ୍ତାନର ପ୍ରବାସୀମାନଙ୍କୁ ଟାର୍ଗେଟ କରି ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା। ଯେଉଁଠାରେ ଏୟାର ଷ୍ଟ୍ରାଇକ୍ ହୋଇଥିଲା, ସେଠାରେ ପାଖାପାଖି 30 ଜଣ ରହୁଥିଲେ। ସେମାନଙ୍କର ମୃତ୍ୟୁ ହୋଇଥିବ, ନହେଲେ ସେମାନେ ଆହତ ହୋଇଥିବେ ବୋଲି ଆଦିବାସୀ ମୁଖ୍ୟ କହିଛନ୍ତି। ତେବେ ଏପଟେ ୟୁକ୍ରେନ୍ ଏବଂ ରୁଷିଆର ଘମାଘୋଟ ଯୁଦ୍ଧ ମଧ୍ୟରେ ଆଉ ଏକ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି ଯେ ଆଫଗାନିସ୍ତାନ ଉପରେ ପାକିସ୍ତାନ କରିଛି ଏକ ବଡ଼ ଏୟାର ଷ୍ଟ୍ରାଇକ୍। ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।